ନକଲି ମଦ ଚୋରାଚାଲାଣ ବେଳେ ଗଛକୁ ପିଟିଲା ବୋଲେରୋ, ଡ୍ରାଇଭର ମୃତ, ସହଯୋଗୀ ଗୁରୁତର। ନକଲି ମଦ ଚୋରାଚାଲାଣ ବେଳେ ଗଛକୁ ପିଟିଲା ବୋଲେରୋ, ଡ୍ରାଇଭର ମୃତ, ସହଯୋଗୀ ଗୁରୁତର। ଖବର ନେବାରୁ ଜଣାପଡ଼ିଛି ଯେ ଥେରୁବାଲିଠାରୁ ବେଆଇନ ମଦ ଚୋରାଚାଲାଣ ବେଳେ ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଅନ୍ୟପଟେ ଦୀପାବଳି ଚାଲିଥିବା ବେଳେ ଏହାର ସୁଯୋଗ ନେଇ ବେଆଇନ ମଦ କିଛି ଚୋରା ବେପାରୀଙ୍କୁ ଜଗାଉଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଡ୍ରାଇଭର ରବୀନ୍ଦ୍ର ଓଝା, ବୟସ 40, ଗୁରୁତର ଥିବାରୁ ତାଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ମୃତ ରବୀନ୍ଦ୍ରଙ୍କ ଗାଁ ଚମ୍ପୁଆ ଥାନା କୁଟୁମ୍ବା, ଜିଲ୍ଲା ଔରଙ୍ଗାବାଦ, ବିହାର ବୋଲି ସୂଚନା ମିଳିଥିବା ବେଳେ ତାଙ୍କ ସହଯୋଗୀ ସୋନୁ କୁମାର ସିଂ, ବୟସ 26, ଗ୍ରାମ ମହାଦେବ, ପୋଷ୍ଟ ତଣ୍ଡୁବା, ଜିଲ୍ଲା ଔରଙ୍ଗାବାଦ, ବିହାର, ତାଙ୍କର ବାମ ହାତ ଭାଙ୍ଗିଥିବା ଜଣାପଡ଼ିଛି। ଏହି ଘଟଣାଟି ଘଟିଛି। କଲ୍ୟାଣସିଂହପୁର ପୋଲିସ ଏସ୍ଆଇ ପୁରୁଷୋତ୍ତମପୁର ଜାନି ଓ ଏଏସ୍ଆଇ ଶିବରାମ ସ୍ୱାଇଁ ପହଞ୍ଚି ଦୁର୍ଘଟଣା ବୋଲେରୋ ଗାଡ଼ି OD 05 E 3255କୁ ଜବତ କରି କେସ୍ ନମ୍ବର 28/24, BNS 119/24, 125A, 125B, 106A ଅନୁସାରେ ରୁଜୁ କରିଥିବା ଥାନା ଅଧିକାରୀ ନୀଳକଣ୍ଠ ବେହେରା କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।